ଏକବାରକୁ ମୁଁ ଭାତ କରିସାରିଲିଣି, ତରକାରୀ ଡାଲି କରିସାରିଲିଣି। ଏବେ ତରକାରୀ ଉଜାଡ଼ିବି। ଉଜାଡ଼ି ସାରିଲା ପରେ ରେଡ଼ି ହେଇଗଲା ଏକବାର ତରକାରୀ। ବାସ୍, ସରିଗଲା। ଏବେ ଏଠି ପୋଛାପୋଛି କରିକି ସବୁ ରଖିଦେଲେ ମା ଗାଧେଇକି ଆସିକି ପୂଜା କରିବେ। ପୂଜା କଲେ ଆପଣମାନଙ୍କୁ ଦେଖେଇବି। ସବୁ ସରିଗଲା। ଏବେ ଯାଉଛି ବେଲପତ୍ର ଆଣିବି। ବେଲପତ୍ର ଦୁଇଟା ନେଇ ପୂଜା ହେବ। ମା ଗାଧୋଇବାକୁ ଗଲେଣି, ବେଲପତ୍ର ଆଣିଲେ ପୂଜା ହେବ। ଆଉ ଆମ ଆର ଘର କତିରେ ବେଲ ଗଛ ଅଛି, ତ ସେଇଠିକି ଯାଉଛି, ବେଲପତ୍ର ନେଇକି ଆସିବି। ରୋଷେଇ ପତ୍ର କେତେ ବାଟ ଗଲାଣି ଦିଦି? ମୁଁ ଖାଲି ହଁ, ମୁଁ ଟିକେ ଆସିଛି, ବେଲପତ୍ର ନେଇକି ଯିବି, ଗଲେ ଶାଶୁ ମା ଆମର ପୂଜା କରିବେ ଆଉ।
ସଇଲା, ମୁଁ ଟିକେ ଭିଡ଼ିଓ କରିଦେଇ ଆସେ। କୋଉଠି କରୁଛନ୍ତି?
ହଁ।
ସବୁବେଳେ।
ଭାଇ କତିକି ଫୋନ୍ କରିବେ ନା କଣ?
ମାନେ କିଏ ଗୋଟେ ଫୋନ୍ ଆସିଲା ଭଳିଆ ଶବ୍ଦ ଦେଖାଯାଉଛି।
ଓହୋ, ଏଇ ଆରମ୍ଭ କଲ ନା ସଇଲାଣି ତରକାରୀ ଫରକାରୀ?
ଭାତ ହେଇସାରିଲେ କରିବ ଆଉ ଉଷୁନା ଭାତ ବସେଇବି। ନା ତୁ ଯା ଯା, ମୁଁ ଯାଉଛି ଗାଧୋଇ ପଡ଼ିବା ପାଇଁ।
ବଡ଼ ମା ଦାଟା ନେଇକି ପଳେଇଲେ ସେଇଟା ହେଇଥାନ୍ତା ଭଲ।
ଆମର ଦିଟା, ତମର କେତେ ଜଣ କରୁଛନ୍ତି?
ଆମର ସମସ୍ତେ କରୁଛନ୍ତି।
ସାନ ଜାଗର କରୁଛନ୍ତି।
ଆମ ମା କରନ୍ତି ନା, ଆମେ କରୁଛୁ ବୋଲି ସେଇଠି ପୂଜା କରିଦଉଛନ୍ତି ଆଉ। ନିଅ।
ମତେ ଦା ବାଟି।
ନଉନା, କଣ କରିବ ଦା ବାଟି? ମୁଁ ଟିକେ ବିଛେଇ ସାରିଲିଣି।
ଏଇଟା କଣ କରିବି ଏତେ ବିଛେଇ?
ଖାଇବା ମାନା ଘର ନେବେ, ଆମର ନମୁ, ପିଙ୍କି ଘର ନେବେ।
ଆଗେ ତଳେ ଗୋଟେ ବେଲପତ୍ର ଦେଇକି, ତାପରେ ଗୋଟେ ଭୋଗ ଦେଇକି, ତାପରେ ଗୋଟେ ଏଟା ତ କଳସ ବସାନ୍ତିନି।
ଆମ୍ବ। ଆମ ମା ତ ବସିବେ ବୋଲି ଆମ୍ବ ଡାଳ।
ହଁ, ମୁଁ ତ ବସଉଛି। ବସାନ୍ତିନି କଳସ।
ଇଏ କେତେ ରକମ କଣ, କିଏ କେତେବେଳେ କୋଉଟା କରୁଛି। ଶାଶୁ ମାନଙ୍କର ଗୋଟେ ଇଏ ରହୁନାହିଁ, କେତେବେଳେ କୋଉଟା।
କିଏ ଅରୁଆ ଖାଉଛି, କିଏ ଉଷୁନା।
କିଏ ଉଷୁନା ଖାଉଛି। ଏଇଥର ଯଦି ଗୋଟେ ରକମ କରିଥିବେ, ଫେର ଆରଥରକୁ ଆଉ ଗୋଟେ ରକମ କରିଥିବେ।
ମୋର ସେଇଥିପାଇଁ ବେଲପତ୍ର ମୋର ଏତିକିଟା ଦରକାର ଅଧିକା, ବୁଝିଲୁ?
ଦିଅନି ଗୋଟେ।
ଅଧିକା କହିବାର କାରଣ ସେଇଥିପାଇଁ ମୋର।
ନା ନା।
ମୁଁ ତିନିଟା ଇଏ କରୁଛି, ତିନି ତିନି ଛଅଟା ମୋ ପଳେଇବ, ବୁଝିଲୁ? ଆଉ ଯମୁନା ପାଇଁ
ନା ନା, ଜିନିଷଟା ଏଇଟାର ଦେଇରେ।
ମୁଁ ୟା ଉପରେ ରଖିକି
ତିନିଟିଆ ପତର ଆମ ମା ଖୋଜି ଖୋଜି ଆଇଲେଣି।
ମୁଁ ୟା ଉପରେ ରଖିକି ପୁଣି ତା ଉପରେ ଗୋଟେ, ହେଲା, ବୁଝିଲୁ? ମୁଁ ସେଇଥିପାଇଁ।
ତାଙ୍କୁ କୁହ, ଆମ ବୋଉ ପଳେଇଲାଣି ଏ ବାଟେ। ହଁ, ସେଇଠୁ ଆଉ ଖଣ୍ଡେ ବିଛେଇଲ, ଆମ୍ବ ଡାଳ ଆଣିଲ। ହେଇଠୁ ଗୋଟେ ଟାଣି ଆଣିଲ। ହେଇବା ଦା ବାଟଟା ହେଇ ରଖିଦେଲେ ବଢିଆ। ଟାଣି ଦେ ତାର ଫାର।
ଆଗେ ଗଣେଶ। ଆଗରେ ଗୋଟେ କଳସ ବସାନ୍ତ, ତାପରେ ଯୋଉ ପୂଜା କରୁ। ଆଉ କଣ?
ଆଗେ ହେଲା ଆଗେ ଗଣପତି ବାପ୍ପା, ତାପରେ ସବୁ।
ଆଗେ ଗଣେଶ। ବସନ୍ତି ନା କଳସ? ରହିଥା, ମା ଦବତୀ ଯାଉଛ, ଗଣେଶ ଅଛି।
ଆଉ
ଆଉ କହୁଛ।
ଆଗେ ଜୁହାର ହଉଛ ନା? ଆଉ ବାସା ବେଳକୁ ଆଗେ ଜୁହାର ହଉଛ ନା ଆଗେ ଯାଇ ଈଶ୍ୱର କତିରେ ପଡିଯାଉଛ? ଆଗେ ବାସା ବେଳକୁ ଯାଇ ମୁଣ୍ଡିଆ ମାରୁଛ।
ତମେ ଠିଆ ହେଇକି ଖର କଲ ନା? ତମେ ଠିଆ ହେଇକି ଖର କଲ ଆଉ ନଇଅନି। ହଁ, ଆଉ ଭାଇ କହିନେ ଗୋଟେ ଅଛି ରଖିଏ, ନୌକର ରଖିଏ।
ଖାଲି ମୋର ଘୁରି ହେଇନି ଲୋ।
ହେଲା, ସିଟି ମାରି ଦେଇଥାନ୍ତା। ମାନା ଏଠି ତାର ହଉଛି ବସିକି ଇଏ କରୁଛି। ମାନା କେମିତି ଡାଲି ଘୁରିବ ସେ କହୁଛି।
ଛେଚିକିରି କୁଟିକି ହାଣି ଭାଗି ପକା ହଳଦିଆ।
କଣ ସିଝି ନାହିଁ? ସିଝି ନାହିଁ?
ହଁ, ସିଝି ଯାଇଛି, ଏଟା ଘୁରି ହଉନାହିଁ।
ଆଉ ଦି ହାତର ଧରି ଘୁରୁନ, ଦି ହାତର, ଦି ହାତର ଧରୁନ।
ଏଇଭଳିଆ?
ହଁ, ଆର ହାତଟା ତଳକୁ ଦିଅ।
ଏଟା ତାତୁଛି ଚୁଡ଼ି।
ଘୁରେଇ ଦବ ଦି
ଜୀବନରେ ଘୁରି ନାହିଁ ଡାଲି।
ଫାର୍ଷ୍ଟ ଟାଇମ୍ ପାଇଁ।
ହଁ।
ମାନା ଜୀବନର କରିନାହିଁ, ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଡାଲି ଘୁରୁଛି। ପ୍ରେସର ନାହିଁ କି?
ଗ୍ୟାସ୍ ନାହିଁ।
ଓହୋ, ବେଳ ଖରାପ ଆଉ ସେଇଥିପାଇଁ ଚୁଲିରେ ସବୁ କଚି ଆଉ।
ରୁଟି କନି, ତରକାରୀ କନି, ଖାଇଲେ ନା।
ହଉ ତାହେଲେ ଆମେ ଯାଉଛୁ ପୂଜା କରିବୁ। ବେଲପତ୍ର ନେଇକି ଆସିନି ଆମର ରିଙ୍କି ଘର ଜଣଙ୍କର ପୂଜା କରିବୁ। ସାରା ହେଇଯିବ। ଆଉ ମା ପଳେଇଲେଣି, ମୋତେ ଖୋଜି ଖୋଜିଆ ପଳେଇ ଆସିଲେ, ପଳେଇଲେଣି ଆଗର। ମୁଁ ଯାଉଛି ଏବେ। ରିଙ୍କିରାନୁ ମୁଁ ଆଣିନି କି ନାହିଁ ମାଗିରେ ଚାଲିବ। ମୁଁ ଦେମିନି, ସୁଧୁ ସୁଧୁ ଦେମିନି। କି ତମେ ଯାଉନ ଆଣିବ।
ସେ ଏକା କଥା ହେଲା ନା, ମୁଁ ଯିବା ଆଉ ତମେ ଯିବା ଏକା?
ନା ନା, କେତେ ବାଟ ରୋଷେଇ ଗଲା?
କିଛି ହେଇନି।
ବସିଲା।
ତରକାରୀ ବସିଲା। ଶାଶୁ ମା ଆମର ପରିବା କାଟୁଛନ୍ତି।
ପରିବା କଟା ହେଇକି ରୋଷେଇ।
ତମର କଣ ହଉଛି? ଏଠି ସିଝିଲାଣି, ଫେରି କାଟିକି ଏখাନେ ପକେଇବ।
ସେଠି ଡାଲି, ଏଠି ତରକାରୀ, ଭାତ ହେଇସାରିଲାଣି।
ତମେ କରିଥିଲ କଣ?
ମୁଁ ପା ଭାତ।
ଦିଟା ଦୀପ।
ଗୋଟେ ଘଣ୍ଟିଆ ଜାଣିଲା।
ଆଞ୍ଜା ପାଗଳି ଘଣ୍ଟେ। ଜେଜେମାର ମନ ନାହିଁ ପା।
ସଇଲା। କାଠିଟେ ହେଲେ
ବେ ପାଗଳା, କୁଆଡେ ଗଲୁ ବେ? ଶଙ୍ଖ ବଜେଇ ପା। ତୁ ହଜି ଡାଲି ଖା ଯାଇ ଶଙ୍ଖ କେତେବେଳେ ବଜେଇବୁ? ପାଗଳି ଶଙ୍ଖ ବଜଉନୁ ନା? ହୁଁ। ନମ କଣ ଖାଇବୁ ତୁ? ଶଙ୍ଖ ବଜେଇଲୁନି, ତୁ ଖାଇବୁ? ଖାଉନୁ।